ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ସମାଗମ, ଆସ୍ଥା, ପରମ୍ପରା ଓ ଆଧ୍ୟାତ୍ମିକତାର ସ୍ଥାୟୀ ଶକ୍ତି ଓ ତାର ଜୀବନ୍ତ ପ୍ରମାଣ। ପ୍ରକୃତି ଉପାସନାରେ ବିଶ୍ୱାସ କରୁଥିବା ଭାରତୀୟ ସଂସ୍କୃତିର ଏକ ଅନନ୍ୟ ଓ ଅଦ୍ଭୁତ ଆୟୋଜନ। ପବିତ୍ର ଜଳରେ ବୁଡ଼ ପକାଇବା ପାଇଁ ହିଁ କୋଟି କୋଟି ଲୋକ କୁମ୍ଭ ମେଳାକୁ ଯାଆନ୍ତି। ତାର ଏକମାତ୍ର ଉଦ୍ଦେଶ୍ୟ ଥାଏ ପାପ ତାପ ନାଶ ହୋଇ ମୁକ୍ତି ବା ମୋକ୍ଷ ପ୍ରାପ୍ତି। 12 ବର୍ଷରେ ଥରେ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଓ ନାସିକରେ ଏହି ପବିତ୍ର ମେଳାର ଆୟୋଜନ ହୁଏ। ଲୋକଙ୍କ ଆସ୍ଥା ଓ ବିଶ୍ୱାସର ଏହି ସମାଗମରେ ଅନେକ କିଛି ଅଲୌକିକ ଓ ଦିବ୍ୟ ଅନୁଭୂତି ନେଇ ଫେରନ୍ତି ଶ୍ରଦ୍ଧାଳୁ। ଏବେ ପ୍ରୟାଗରାଜର ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମର ବିଭିନ୍ନ ଘାଟରେ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। କିନ୍ତୁ ଯେଉଁଠି ଗଙ୍ଗା ଓ ଯମୁନା ଦୃଶ୍ୟମାନ ହେଉଛନ୍ତି, ସେଠି ସରସ୍ୱତୀ ରହସ୍ୟମୟୀ ଭାବେ ଅଦୃଶ୍ୟ ଅଛନ୍ତି। କିନ୍ତୁ ତିନୋଟି ନଦୀର ମିଳନସ୍ଥଳୀ ମୁକ୍ତିର ମାର୍ଗ ଦେଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାକୁମ୍ଭର ଆୟୋଜନ ହୁଏ ଯେତେବେଳେ ବୃହସ୍ପତି କୁମ୍ଭ ରାଶିରେ ଥାଆନ୍ତି, ସୂର୍ଯ୍ୟ ଏବଂ ଚନ୍ଦ୍ର ମେଷ ଓ ଧନୁରାଶିରେ ପ୍ରବେଶ କରନ୍ତି। ସେହି ତିଥିରେ ହିଁ ଏହି ମହା ଆୟୋଜନ ଆରମ୍ଭ ହୁଏ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁଯାୟୀ ଚନ୍ଦ୍ର, ସୂର୍ଯ୍ୟ ଓ ବୃହସ୍ପତିଙ୍କ ଚଳନ ଆଧାରରେ ମହାସ୍ନାନ ନିଷ୍ପତ୍ତି ହୁଏ। ପୌରାଣିକ କଥାବସ୍ତୁ, କିମ୍ବଦନ୍ତୀ ଓ ଲୋକକଥା ଯୋଡ଼ି ହୋଇଛି ଏହି କୁମ୍ଭ ମେଳା ସହ। ସମୁଦ୍ର ମନ୍ଥନ, ଋଷି ଦୁର୍ବାସାଙ୍କ ଅଭିଶାପରେ ଦେବତା କୂଳ ଦୁର୍ବଳ ହେବା ପରେ ଅସୁରଙ୍କ ଦୌରାତ୍ମ୍ୟ ବଢ଼ିବା ଦେଖି ବିଷ୍ଣୁଙ୍କ ପରାମର୍ଶରେ ଯାହା କିଛି ଘଟିଥିଲା, ସେ ସବୁ କାହାଣୀ କୁହାଯାଏ। ଏବଂ ବିଶ୍ୱାସ ରହିଛି, ସମୁଦ୍ର ମନ୍ଥନ ବେଳେ ଅମୃତ କଳସରୁ କିଛି ବୁନ୍ଦା ହରିଦ୍ୱାର, ଉଜ୍ଜୟିନୀ, ପ୍ରୟାଗରାଜ ଓ ନାସିକରେ ପଡ଼ିଥିଲା। ସେଥିପାଇଁ ସେହି ଚାରିଟି ସ୍ଥାନରେ କୁମ୍ଭ ମେଳାର ଆୟୋଜନ ହୁଏ। 12 ବର୍ଷକୁ ଥରେ ପ୍ରତି ସ୍ଥାନରେ ପର୍ଯ୍ୟାୟକ୍ରମେ କୁମ୍ଭମେଳା ହୁଏ। 144 ବର୍ଷରେ ଥରେ ମହାକୁମ୍ଭମେଳା ଆୟୋଜନ ହୁଏ। ପୂର୍ଣ୍ଣ କୁମ୍ଭ 12 ବର୍ଷକୁ ଥରେ ଅନୁଷ୍ଠିତ ହୁଏ। ପ୍ରତି 6 ବର୍ଷକୁ ଥରେ ଅର୍ଦ୍ଧ କୁମ୍ଭମେଳାର ଆୟୋଜନ କରାଯାଏ ଏବଂ ତା ସହ ପ୍ରୟାଗରାଜର ବାର୍ଷିକ ଆୟୋଜନକୁ ମାଘ ମେଳା କୁହାଯାଏ। କୁମ୍ଭରେ ନାଗା ସାଧୁ ବା ନଗ୍ନ ତପସ୍ୱୀଙ୍କ ମହାସମାଗମ ଦେଖିବାକୁ ମିଳେ। ଭକ୍ତି ଭାବରେ ନିମଗ୍ନ ରହନ୍ତି ଏବଂ ତାଙ୍କର ଆଧ୍ୟାତ୍ମିକ ସାଧନାର ଏକ ବଡ଼ ଅଂଶ ହେଉଛି କୁମ୍ଭ ସ୍ନାନ। ସେଥିପାଇଁ ଲମ୍ବା ଜଟାଜୁଟ ସାଙ୍ଗକୁ ନଗ୍ନ ନାଗା ସାଧୁସନ୍ଥଙ୍କ ଗହଳିରେ ପରିପୂର୍ଣ୍ଣ ହୁଏ ଅଞ୍ଚଳ। ସେମାନଙ୍କ ବେଶଭୂଷା ଓ ଭକ୍ତି ଭାବନା କିଛି ବିସ୍ମୟରୁ କମ୍ ନୁହେଁ। ଆସ୍ଥା ଓ ବିଶ୍ୱାସର ସୀମା ସେଠି ଅନ୍ୟ ଏକ ସ୍ତରରେ ପହଞ୍ଚିଥାଏ। କୁମ୍ଭ ପରେ ଏତେ ମାତ୍ରାରେ ନାଗା ସାଧୁଙ୍କୁ ଦେଖିବାର ସୁଯୋଗ ଆଉ ମିଳେ ନାହିଁ। ପ୍ରତିଥର କିଛି ଅଜବ ବାବାଙ୍କୁ ନେଇ ଚର୍ଚ୍ଚା ହୁଏ। ଏଥର ଅନ୍ୟମାନଙ୍କ ମଧ୍ୟରେ 32 ବର୍ଷ ଧରି ଗାଧୋଇ ନଥିବା ଛୋଟୁ ବାବା ଚର୍ଚ୍ଚାରେ ଅଛନ୍ତି, ଯାହାଙ୍କ ଉଚ୍ଚତା 3 ଫୁଟ 8 ଇଞ୍ଚ। ଜଣେ ବାବା 10 ବର୍ଷରୁ ଅଧିକ ସମୟ ହେଲା ଗୋଟିଏ ହାତ ତଳକୁ ପକାଇ ନାହାନ୍ତି। ଆଉ ଜଣେ 1,25,000 ରୁଦ୍ରାକ୍ଷ ମାଳା ପିନ୍ଧିଛନ୍ତି। ଜଣେ ବାବା ପରିବେଶ ସୁରକ୍ଷାର ବାର୍ତ୍ତା ଦେବାକୁ ଯାଇ ମୁଣ୍ଡ ଉପରେ ଶସ୍ୟ ଉତ୍ପନ୍ନ କରିଥିବା ଦେଖିବାକୁ ମିଳୁଛି। ଏଥର ଜୁନା ଆଖଡ଼ାରୁ 3.5 ବର୍ଷୀୟ ଶ୍ରବଣ ପୁରୀ ନାମକ ବାବା ମଧ୍ୟ ଚର୍ଚ୍ଚାରେ ଅଛନ୍ତି, ଯିଏ କୁମ୍ଭକୁ ଆସିଥିବା ସର୍ବକନିଷ୍ଠ ବାବା। ଏହି ସମୟରେ କେବଳ ଧାର୍ମିକ ଦୃଶ୍ୟ ଦେଖିବାକୁ ମିଳେନି, ବରଂ କଳା ସଂସ୍କୃତିର ପ୍ରଦର୍ଶନ ହୁଏ। ଭଳିକି ଭଳି ପାରମ୍ପରିକ ବେଶଭୂଷା ସହ ସଙ୍ଗୀତ ନୃତ୍ୟ କରନ୍ତି ଶ୍ରଦ୍ଧାଳୁ। ସୁସଜ୍ଜିତ ଥାଟ ପଟୁଆରରେ ଘାଟକୁ ସ୍ନାନ ପାଇଁ ଯାଆନ୍ତି ବିଭିନ୍ନ ଆଖଡ଼ାର ସଦସ୍ୟ। କୁମ୍ଭରେ ସଂସ୍କୃତିର ମହାକୁମ୍ଭ ମଧ୍ୟ ଦେଖିବାକୁ ମିଳେ। 2017ରେ କୁମ୍ଭମେଳାକୁ ୟୁନେସ୍କୋର ମାନ୍ୟତା ମିଳିଛି। ଅମୃତ ସାଂସ୍କୃତିକ ଧରୋହର ହିସାବରେ ଚିହ୍ନଟ କରାଯାଇଛି, ଯେଉଁଠି ଏହି ସମାଗମର ସାଂସ୍କୃତିକ, ସାମାଜିକ ଓ ଆଧ୍ୟାତ୍ମିକ ମହତ୍ତ୍ୱକୁ ଗୁରୁତ୍ୱ ଦିଆଯାଇଛି। ଭିନ୍ନ ଭିନ୍ନ ଭାଷା, ସଂସ୍କୃତି, ଅଞ୍ଚଳର ଲୋକ ଏକାଠି ହୁଅନ୍ତି, ଯାହା ଏକତାର ପ୍ରତୀକ ହୁଏ ଏବଂ ବିଦେଶୀଙ୍କ ମଧ୍ୟରେ ମହାକୁମ୍ଭକୁ ନେଇ ଅପୂର୍ବ ଉତ୍କଣ୍ଠା ଦେଖାଯାଏ, ଯାହା ଭାରତୀୟ ଆଧ୍ୟାତ୍ମିକ ସଂସ୍କୃତିକୁ ବିଶ୍ୱର ଗ୍ରହଣୀୟତା କିଭଳି ତାହା ସୂଚାଏ ଏବଂ ବିଦେଶୀଙ୍କୁ ଭାରତର ଅନନ୍ୟ ପରମ୍ପରା ସହ ଯୋଡ଼ି ହେବାର ସୁଯୋଗ ଦିଏ। କୁମ୍ଭମେଳା ପାଇଁ ଏକ ଅସ୍ଥାୟୀ ସହର ତିଆରି ହୁଏ। କୋଟି କୋଟି ଲୋକଙ୍କ ରହିବା ପାଇଁ ସ୍ଥାନ, ଆଧୁନିକ ସୁବିଧା ସହ ସୁରକ୍ଷା, ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଓ ଯୋଗାଯୋଗର ସମସ୍ତ ବ୍ୟବସ୍ଥା କରାଯାଏ। ଏହି ସମୟରେ ସ୍ଥାନୀୟ ବ୍ୟବସାୟ, ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ହୁଏ ଓ ଲୋକଙ୍କୁ ରୋଜଗାର ମିଳେ। ଭାରତର ସ୍ୱାଧୀନତା ସଂଗ୍ରାମ ବେଳେ ଦେଶପ୍ରେମର ବାର୍ତ୍ତା ଦେବା ପାଇଁ ସଂଗ୍ରାମୀମାନେ କୁମ୍ଭମେଳାକୁ ମାଧ୍ୟମ କରିଥିଲେ। ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକଙ୍କ ଭଳି ନେତା ବିଶାଳ ସଭାର ଆୟୋଜନ କରି ସାଧାରଣ ଜନତାଙ୍କୁ ଦେଶ ପାଇଁ ଆଗେଇ ଆସିବାକୁ ଉଦ୍ବୁଦ୍ଧ କରିଥିଲେ। ବିଗତ କିଛି ବର୍ଷ ଧରି ପରିବେଶ ଓ ଜଳବାୟୁ ପରିବର୍ତ୍ତନର ଆହ୍ୱାନକୁ ଦେଖି ପରିବେଶ ଅନୁକୂଳ କୁମ୍ଭମେଳାର ଆୟୋଜନ କରାଯାଉଛି।
ପ୍ଲାଷ୍ଟିକ ମୁକ୍ତ ଏବଂ ପରିବେଶ ସହନଶୀଳ ତୀର୍ଥ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରାଯାଉଛି। କୁମ୍ଭମେଳାରେ ନମାମି ଗଙ୍ଗା ଟିମ୍ ଦ୍ୱାରା ଏକ ଭବ୍ୟ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁଥିରେ 200ରୁ ଅଧିକ ଗଙ୍ଗା ସେବାଦୂତ ସାମିଲ ହୋଇଥିଲେ। ଗଙ୍ଗାର ପବିତ୍ରତା ଓ ପ୍ରବାହର ସୁରକ୍ଷା ପାଇଁ ଏହା ଉଦ୍ଦିଷ୍ଟ ଥିଲା। ନଦୀ ପ୍ରତି ଭାରତୀୟଙ୍କର ଭାବନା ଓ ପ୍ରତିବଦ୍ଧତାର ଏହା ବାର୍ତ୍ତା ଦେଇଥିଲା। ଏଆଇ କ୍ୟାମେରାରୁ ଆରମ୍ଭ କରି ଅଣ୍ଡରୱାଟର ଡ୍ରୋନ୍ ଯାଏ ସବୁ ଟେକ୍ନୋଲୋଜିର ବ୍ୟବହାର ଏଥର କରାଯାଉଛି। କୋଟି କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଉଛି, ଯେଉଁଥିରେ ବୈଷୟିକ ଜ୍ଞାନକୌଶଳ ସହାୟକ ହୋଇଛି। ଏ ବିରାଟ କୁମ୍ଭମେଳା ବହୁ ସ୍ୱତନ୍ତ୍ରତାର ବଖାଣ କରେ, ଯାହା ଭାରତୀୟଙ୍କ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବାର ଏକ ଅପୂର୍ବ ସୁଯୋଗ ଦିଏ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।